पीड़िया मैंने डाल रहे हैं ज़मीन में, पता समझ रहे हो ना? पीड़िया में ये कितना रुपये का हुआ?
ये ना, 25।
500।
25 किलो।
25 किलो 750 रुपये की है। मैंने सारे डाल रहे हैं। हमारा ये जो गाय का गोबर ना नहीं डाल रहे हैं कोई, पता नहीं 6 लाख करोड़ रुपया हमारा देश का बर्बाद हो रहा है पीड़िया से, औषध से, मेडिसिन से। ମାନେ 6 ଲକ୍ଷ କୋଟି ଟଙ୍କା ଆମର ମାନେ ବଜେଟ୍ ଟଙ୍କା ସରିଯାଉଛି ମାନେ ପିଡ଼ିଆରେ, ଲାଭ ହିଁ ଏତେ ହେଉନି। କ୍ୟାନ୍ସର ରୋଗୀ ବଢ଼ିଗଲେଣି, ହାର୍ଟ ଆଟାକ୍ ବଢ଼ିଗଲେଣି। ଏଇ ଯେଉଁ ପିଡ଼ିଆ ମାନେ କମ୍ କେତେ କମ୍ ପଇସା ସବସିଡ଼ି ଜମା ମିଳୁନି। ସବସିଡ଼ି ମିଳୁଛି?
ନା।
ମାନେ ସବୁ ମାନେ जमीन पूरा नष्ट हो जा रहा है, जमीन अभी बांझ हो जाएगा, ମାନେ ଜମିନ ବାଞ୍ଝ ହେଇଯିବ। ମାଟି ପୁରା ଟାଣ ହେଇଗଲାଣି, ମାଟି ପୁରା ଇଏ आठा जैसे हो गया, माटी के अंदर पानी नहीं जा रहा है। जब 2-3 पानी में जो धान हो रहा था, अभी कम से कम 8-10 पानी लग रहा है।
ହଁ।
ପାଞ୍ଚ ତିନିଟା ଚାରିଟା ପାଣି ହେଇଯାଏ, ଧାନ ହେଇଯାଏ, ପୁରା ପାଣି ପୁରା ଭର୍ତ୍ତି ହେଇକି ରହିବାକୁ ପଡ଼ୁଛି ମାନେ ପୁରା। ତେଣୁ ଧ୍ୱଂସ ହେଇଯିବ ୟାର, ଆଉ ମାନେ ଧାନ ହେଇପାରିବନି। ସରକାର ଚିନ୍ତା କରୁନି, ଗାଈ ଯୋଗିଆ ହେଉନି। ଗାଈ ଯୋଗିଆ ହେଲେ ଗୋବର ମିଳିବ ମାନେ।
ଗାଈ ତ ନାହିଁ, ଟ୍ରାକ୍ଟର ଆଇଲା ଆଉ।
ट्रैक्टर वाला गाय में सबको मिलेगा तो दूध मिलेगा, दूध मिलेगा तो उनको वृत्ति मिलेगा, पैसा कमाएंगे, ମାନେ ରୋଜଗାର ମିଳିବ, କ୍ଷୀର ଖାଇବେ ପିଲା, ପୁଷ୍ଟି ମାନେ ପୁଷ୍ଟି ମାନେ ସାର ଆହୁରି ହେବ, ଖାଦ୍ୟ ଅଭାବ ଦୂର ହେବ, ଗୋବର ହେବ, ଗୋବରରୁ ବର୍ତ୍ତମାନ ଜାଳିବେ, ବର୍ତ୍ତମାନ ଗୋବରରୁ ବର୍ତ୍ତମାନ ଗୋବର ଗ୍ୟାସ୍ ହେବ, ଗୋବର ଗ୍ୟାସ୍ରୁ ବର୍ତ୍ତମାନ ସାର ଆହୁରି ଅଧିକ ହେବ, ମାନେ ପୁରା ଡେଭଲପ୍ ହେବ ସେ କି ନାହିଁ?
ହଁ।
ବର୍ତ୍ତମାନ ଆଉ ମାନେ ଛଣ ଜାଳିବାକୁ ପଡ଼ିବନି, ବୁଝିପାରୁଛନ୍ତି? ଇଏ ମୋଦିଙ୍କର ବର୍ତ୍ତମାନ ଉଜ୍ଜଳା ଯୋଜନା ଦରକାର ନାହିଁ, ସବୁ ବହୁତ ଡେଭଲପ୍ ହେବ ୟାର। ସୋଚ ମାନେ କ'ଣ ମାନେ କେତେ ଏସବୁ ସରକାର ଚିନ୍ତା କରୁନି। ଏସି ରୁମ୍ରେ ରହୁଛନ୍ତି ସେମାନେ, ସେମାନେ ବଳାତ୍କାର କରୁଛନ୍ତି। ବର୍ତ୍ତମାନ ହୋଟେଲ ଇଣ୍ଡଷ୍ଟ୍ରି ତିଆରି କରୁଛନ୍ତି, କାରଣ ହୋଟେଲ ମାନଙ୍କରେ ରେପ୍ ହେବ, ବଳାତ୍କାର ହେବ, ମର୍ଡ଼ର ହେବ। ତେଣୁ ଆପଣମାନେ you have to listen the idea, you have to thinks। ଆପଣମାନେ ଚିନ୍ତା କରନ୍ତୁ, ନହେଲେ ଧ୍ୱଂସ ହେଇଯିବ। ଆଉ 10 ବର୍ଷ ପରେ କିଛି ଧାନ ଚାଷ ହେବନି, ସୁନ୍ଦର ସ୍ୱାସ୍ଥ୍ୟ ମିଳିବନି, ଖାଇବାକୁ ମିଳିବନି। ଆଉ ନେତାମାନେ କେଉଁଠି ବଳାତ୍କାର କରିବ, ମର୍ଡ଼ର କରିବ, ଆଉ ଇଏ ହିରୋ ହିରୋଇନ୍ ମାନେ କ'ଣ ଅଛି? କିନ୍ତୁ କଷ୍ଟ କଥା, ଦୁଃଖର କଥା ହେଉଛି କ'ଣ, ମାନେ दुख की बात है कि नेता इन लोगों के पास बहुत पैसा है, वो विदेश चले जाएंगे, ମାନେ ଆଉ କୋଉ ଦେଶକୁ ପଳେଇବେ, କିନ୍ତୁ ଆମେ କୋଉଠି ଯିବା? ଆମେ हम कहाँ जाएंगे? ଆମେ କୋଉଠି ଯିବା? ଆମେ ଏଇଠି ମରିବା।
ଏଇଠି ପଡ଼ିକି ରହିବା।
ପଡ଼ିବା। ବର୍ତ୍ତମାନ ଶୁଖା ହେଇଗଲା, ଜାଣିଛନ୍ତି? ବର୍ତ୍ତମାନ ଶୁଖା ଆସିଗଲାଣି ସବୁ, ମାନେ ଶୁଖା ଯୋଗୁଁ ବର୍ତ୍ତମାନ ଖାଦ୍ୟ କମିଗଲାଣି, ପ୍ରଡକ୍ସନ୍ କମିଗଲାଣି। ବର୍ତ୍ତମାନ ଦୁର୍ଭିକ୍ଷ ଦେଖାଯିବ ପୁଣି। 1866 ଯେମିତି ଲକ୍ଷ ଲକ୍ଷ ଲୋକ ମରିଥିଲେ, ସେମିତି ଲକ୍ଷ ଲୋକ ପୁଣି ମରିଯିବେ ଆଜ୍ଞା। ଆପଣମାନେ ମରିଯିବେ, आप लोग मर जाओगे, you will die, you ମାନେ you share the video। ଆମେ ସତ୍ତାକୁ ଆସିବାକୁ ପଡ଼ିବ, ଆମେ ଗରିବ ମୂଲ୍ୟ ଖଟିକି ଆସିବାକୁ ପଡ଼ିବ। हमने गरीब लोग आना पड़ेगा, नहीं ना मर जाएंगे सब, दुनिया ध्वंस हो जाएगा। अभी दुर्भिक्ष हो रहा है, मरुड़ी हो रहा है, हर साल खाना नहीं मिल रहा है। एक साल सूखा हो जाएगा तो खाना नहीं मिलेगा। ଗୋଟେ ବର୍ଷ ଦୁର୍ଭିକ୍ଷ ହେଇଗଲେ ଖାଇବାକୁ ମିଳିବନି, ସମସ୍ତେ ମରିଯିବେ ୟାର। ଚିନ୍ତା କରନ୍ତୁ, 20 ଟଙ୍କା 30 ଟଙ୍କା ଭୋଟ ଦିଅନ୍ତୁନି ୟାର, ମରିଯିବେ ଆପଣ। 20 ଟଙ୍କାରେ ପେଟ ପୁରିବନି। ପେଟ ପୁରିବା ପାଇଁ ବର୍ତ୍ତମାନ ବର୍ଷକୁ ଆମେ 10 20 ହଜାର 30 ହଜାର ଟଙ୍କା ରୋଜଗାର କରୁଛନ୍ତି ଚାଷୀ ପରିବାର ପାଇଁ। ତେଣୁ 20 30 ଟଙ୍କା ବିକନ୍ତୁନି ୟାର, ମଦ ପାଇଁ ବିକନ୍ତୁନି ନିଜକୁ। You video share, video Mahatma Subhash ଭିଡ଼ିଓକୁ ସେୟାର କରନ୍ତୁ, share कीजिए video of the Mahatma Subhash sir. Will die you thinks। Jay Hind, Jay Hind.